ମିଟୁ ଉଠିଗଲାନ, ତାର ବିସ୍କୁଟ ନାସ୍ତା ହେଇଗଲା ନା ମିଟୁ? ତୁ ବାହାରେ ଝାଡ଼ୁ କରିବୁ କେଁ? ନି କରି, ଖାଲି ଘରଟା କର। ବାବୁ, ସିଧା ତ ଶୋ। ଗଗାବା ଷ୍ଟାର୍ଟ ହେଇଗଲା। କେନ୍ କିର୍ଲା? କେନ୍ତି ପକାବୁ? ଇ ଗଛର ପତର ଅବଗା ପଡ଼ସି। ହେନା ଗୁଟେ ନ କୁଦେଇକିରି ପୁଡ଼େଇ ଦେମା। କାଲ୍ ବେଲବୁଡ଼ା ଝାଡ଼ୁ କରିଥିଲୁ କେଁ? ହଇ ହଇ। ଛୋଟ ଛୋଟ ମର୍ଚି ଫଲିଛି। ନାଇଁ, ଛୋଟ ଗଛ ବି ଦେଖ କେନ୍ତା ହେଇଛି ଯେ। ବଢ଼ି ନି ଜାନଲା କେରେ। କୁସେ ଧୋକା। ହଁ ଯେ ତୁଇ କଲୁ ବୋଲେ କରିଥିତି ହେଲେ ଏଖେନ୍ ବାହାର ଦିନିଆ ବନାଇ। ଇ ସାଇଡ୍। ହଁ। Hi friends, good morning. Welcome to my new vlog. ତ ଆଜ୍ ଦିନ ହଉଛେ ଶୁକ୍ରବାର। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଏଟା ସକାଳ ଟାଇମ୍ ହଉଛେ, 7 ବଜିଗଲାନ। ତ ସକାଳୁ ସକାଳୁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି କହିଲି, ମାନେ ବ୍ଲଗ୍ ଷ୍ଟାର୍ଟିଂ କରିଦଉଛେ। ତ ସକାଳୁ ଝାଡ଼ୁ ସରିଗଲାନ, ଖାଲି ନାସ୍ତା ବନାବାର ଅଛି। ତ ବାବୁ ଇନେ ଶୁଇଛେ। ତ ବାବୁ ଆଜ୍ ସ୍କୁଲ ନି ଯାଏ, ହେଥିଲାଗି ଟିକେ ଲେଟ୍ ଉଠବା। ଆଜ୍ ଗୁଟେ ଯିବାର ଅଛି ଜାଗା ଗୁଟେକେ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍, ଆପଣମାନେ ଜାନବେ ଗଲେ ଗାଁ ଗୁଟେ ଯାଉଛୁ। ବାବୁ ନି ଉଠୁ, ତତେ ଛାଡ଼ିକିରି ପଲାମୁ। ତ ସବୁ କାମ ସରିଗଲାନ, ଖାଲି ନାସ୍ତା ବନାବାର ଅଛି ଟିକେ, ତାପରେ ଗାଧି ବୁଡ଼ିକି ରେଡ଼ି ହେଇକିରି ବାହାରମୁ। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହନ୍, ଜାନବେ କେନେକେ ଯିମୁ ଯେ। ଆଉ ମୋର୍ ବହେନ୍ ବାହାର ଦି ଝାଡ଼ୁ କରୁଛି ବୋଲେ ମୁଇଁ ନାସ୍ତା ଟିକେ ବନେଇ ପକାବି ସକାଲୁ ସକାଲୁ। କାଣା? ମୁଇଁ ବ୍ରଶ ନିହା କରେ। କାଁ ଯାକ? ନାସ୍ତା ବନାବି, କାଣା ବନାବି କହ ତ? ଗୁଡ୍ ମର୍ଣ୍ଣିଂ କହିଦେବି। କହ ଏନ୍ତା।
ଗୁଡ୍ ମର୍ଣ୍ଣିଂ। କାଣା ବନାବେ କହିବି? ଇଡଲି।
ହଁ, ଇଡଲି କାଁ କରି ବନାବି?
ହଁ, ଥରେ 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 ଖାଇଥିଲି ଆଉ ଆଜ୍।
ସ୍କୁଲ ଗଲେ କେନ ନାସ୍ତା ଟିଫିନ ନେବୁ ହେଟା। ଆଜ୍ ତ ଗାଁଉ ଯିମା।
ହଇ, ଚାରଟା ବନାଦେବ ହେଲା।
ଚାଉଳ ନି ବତରେଇ, ରୁଟି ବନେଇଦେବି। ଚିନି ବାଲା ରୁଟି ତୋର ଲାଗି ହେଲା। ତ ମୁଇଁ ଯିସି, ବାବୁ ବି ଉଠିଗଲାନ, ଜଲ୍ଦି ଜଲ୍ଦି ନାସ୍ତା ଟିକେ ବନେଇ ପକାସି। ଫେର୍ ଟାଇମ୍ 7, 7:30 ବି ହେଇଗଲାନ ଜଲ୍ଦି ସେ। ତ ଜଲ୍ଦି ଗାଧି ବୁଡ଼ିକି ରେଡ଼ି ହେବାର୍ ତ ଆମକେ 9:30 ହେଇଯିବା, ଯିବା ଯିବା। 9:30, 10 ବି ବଜିସି। ରେଡ଼ି ହେଇକିରି ଭେଟ ହଉଛେଁ।
ପୁତଲି ଘର ବି ଦିଶୁଛେ। କାଟିଦେଲି, କାଟିଦେଲି ନା, ଆଉ କେନ୍ତା କରିବି?
କାହିଁ ଯାଉଛୁ? ନିହା ହୁଏ ଚାର୍ଜ।
ମୋବାଇଲ ମୋର୍ ବାପା।
ଖାନା ମାଗୁଛୁ କି ମୋବାଇଲ ମାଗୁଛୁ? ଦେବି କେଁ? ଦେଇଦେବି କେଁ? ଘି ଟିକେ ହେଲେ ଟେଷ୍ଟ ଲାଗ୍ସି ନା।
କେଭେ ଆନିଦେବି?
ଆନିଦେବି ତ କହିଛନ୍। ଏଇଟା ମୋର୍ ବହେନ୍ ପୁରା ଫଟାଫଟ ବେଲି ଦେଲା, କୁଧେଇ ଦେଲା। ମତେ ଏଇଟା ମୁଇଁ ସେକୁଛେ, କହିଛେ ତ।
କେତେ ତ ବନେଇଛନ୍, ଆନବେ।
ଚାହା ଥି ରୁଟି।
ତ ଟକି ଖାଇବୁ।
ବାବୁ, ନିଜେ ଖାଇବୁ।
ମୋବାଇଲ ଦେଖି ଦେଖି ଯିବା ଟଣ୍ଟି ଦେଖ ନି। ଖାଇବିନି। ସର୍ଟକଟ୍ ଚାହା ନା କି? ମତେ ତ ତରକାରୀ ଭଲ୍ ନି ଲାଗେ, ଚାହା ଥି ଭଲ୍ ଲାଗ୍ସି। ହଁ, ଆଲୁ ଭଜା ଟିକେ ଭଲ୍ ଲାଗ୍ସି ଯେ। ନି ଭାଜି ଆର୍ ଟାକବୁ ଏଖେନ୍ ନି ଗାଧି ପଡ଼ିକିରି ଯିବାର ଅଛି କି ନି ନ? ଆଉ ଏଇନେ ଆଲୁ ଭାଜି ଲେଟ୍ ନି ହୁଏ। ଖାନା ପିନା ଚଲିଛେ, ରୁଟି ବନା ବି ଚଲିଛେ। ଏକଲା ଖାଇଦଉଛୁ ବାବୁ ରୁଟି। ତୁଇ ଘରେ ଗାଧି ପକାବୁ ହେଲା। ସେଟାକେ ଦେଇଦିଅ ଖଣେ। ପାନ୍ ପିଇଲୁ? ପାନ୍ ନାକେ ପିନ୍ଧୁଛୁ, ଉପର କର। କାଣା ଖାଇଲୁ? ରୁଟି କାଁଥି ଖାଇଲୁ?
ରୁଟି ସସ୍।
ରୁଟି ସସ୍ ହେଲା ରେଡି। କେତେ ବେଲା? 10। ହଁ, ଲେଟ୍ ନି ହେଇଯିବା କେଁ? ସବୁ ରେଡି କର। ସବୁ ରୁଟି ଖାଇଲ କାଏଁ? ଦେଖୁଛୁ, ମୁଇଁ ତୁମ ଲାଗି ଛାଣି ଦେଇଥିଲି ରୁଟି, ଖାଇବ ବୋଲି। କମ୍ ଖାଇଲି। ପାଣି ଟିକେ ପିଇ ଦିଅ। 10:30 ହେଇଗଲା ହୋ। ବାବୁ ଏଇ ଦୁଇଟା ଏକା ଏକା ମ୍ୟାଚ୍ ହେଇଛୁ ଚଷମା। ତୁମ ଡ୍ୟୁଟି ପୁରା 11:30 ହେଇଯିବା। କାଣା ଖାଉଛୁ ବେଟା?
ମୁଢ଼ି।
ଆଉ ଉଖରାଲିଆ ଗୁଡ଼ ବାଲା। କାହିଁ ଯିବୁ ଗାଧି? ପଲାଲେ କି? ଏ କେନେ ଅଛୁ କହ? ତୋର ଛୋଟ ଦାଦି ମା ଘର।
ଛୋଟେ।
ଦାଦି ମା ଘର କହ।
ଛୋଟ
ଦାଦି ମା।
ଦାଦି ମା।
ଏଇଟା ଆମେ ଆସିଛୁ ଛୋଟ ଝିଅ ଘର, ମାନେ ଇନେ ଗଙ୍ଗା ଭୋଜି ଅଛି ବୋଲେ ଝିଅ ଘର ବି ଅଛି ବୋଲେ ଇନେ ବସିଛୁ। ସେନୁ ଝିଅ ଗାଧିକିରି ଆସିବା, ଯିମୁ ସଙ୍ଗେ। ତୁମ ଝିଅ ଘର। ବାବୁ ଖାଉଛି ସିଂଘା ବାର ଦେଖା ଦେଲା, ନିଜେ ଖାଉଛି।
ଏଇଟା ଆମେ ଆସିଛୁଁ କାଲୋବାହାଲ। ଏଇଟା ସେ କାକି ଘର, ତାଙ୍କର ମା ଘରର। ଏଇଟା ଗଙ୍ଗା ଭୋଜି ଦଉଛନ୍। ତାଙ୍କର ଗଙ୍ଗା ଯାଇଥିଲେ ବେଲେ ଏଇଟା ଗଙ୍ଗା ଭୋଜି ଦଉଛନ୍। ଆଉ ଏଇଟା ଆମେ ଆସିଛୁଁ। ତ ଇନେ ବି ଝିଅ ଘର ଅଛେ। ଝିଅ ଘର ମାନେ ମୋର ବାପାର ତାଙ୍କର ବହେନ, ଛୋଟ ବହେନ ଘର। ତ ଆଗେ ଏଟା ଆସିଲୁ କି ତାଙ୍କନେ ଅଟକଲୁ। ତାପରେ ଏଇଟା ଆସିଲୁ, ଏଠାନେ ଖାଇ ବସ କହିଲେ ବେଲେ ଖାଇ ବସିଛୁଁ ଏଇଟା। ତ ମୁଇଁ ଭଲସେ ନି ଦେଖି, ଟିକେ ଭଲ୍ ମାନେ ବହୁତଟେ ଲୋକ୍ ଦେଖୁଥିଲେ ଇଆଡ଼େ ବେଲେ ମୁଇଁ ଟିକେ ଟିକେ ଦେଖଉଥିଲି।
କେନ୍ତି?
କିଏ ଖାଇବ? ଇଟା ଧର ତ।
ହଁ, ତ ଚିପ୍ସ ହେତି ପକେଇଦେ। ଏଇ ପାଖର ନଲକୁଆନୁ ଆନସୁ। ଏଟା ମୋର୍ ଝିଅ। ହେଲେ ବି ଟିକେ ଲୁହା ଲୁହା ଲାଗ୍ସି ନା। ଆମେ ଖାଇ ସାରିକିରି ପଲେଇ ଆସ୍ଲୁ। ଗଲୁ କି ଟିକେ ବେଲେ ଗଲା ଆଉ ଖାଇ ବସ କହିଲେ ବେଲେ ଖାଇ ପକାଲୁ। ବାବୁ ତାପା ଡ୍ୟୁଟି ନୁ ଆସୁଛନ୍, ଖାଇ ପିଇକିରି ଆମେ ଫିର୍ ବାହାରମୁ। ବହୁତଟେ ଖରା ଦଉଛେ, ଟିକେ ରେଷ୍ଟ କରମୁ, ତାପରେ ବାହାରମୁ। ଅନ୍ଧାର ହେଇଗଲାନ। ତୁମେ ଜାଣିଛ କାନେ ସବୁଦିନ ଆଉଛ ବୋଲେ? ହଁ। ଜାଲ୍ ଲାଗିଗଲାନ ହୋ, ଥଣ୍ଡା ଲାଗିଗଲାନ।
ଜାଡ଼ ଲାଗୁଛେ। ଇଟା ପାର ହେଲେ ହେଲା ତ ନା?
ଡ୍ୟୁଟି ନୁ ଖରା ଖରା ଆସିଲେ, ତାପରେ ଖାନା ପିନା କରି ସାରିକିରି ଟିକେ ରେଷ୍ଟ କଲେ, ଶୋଇ ପଡ଼ଲେ। ତାପରେ ଉଠଲେ ଆଉ ଏଇଟା ଆସୁନ୍ ଆସୁନ୍ ଲେଟ୍ ହେଇଗଲା ଟିକେ, ଆମକେ ସନ୍ଧ୍ୟା ହେଇଗଲା। ଏଇଟା ଆମେ ଘରକେ ଯାଉଛୁଁ। ତ ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ୍ ଲାଗଲେ ଲାଇକ୍ କରବା ଲାଗି ନି ଭୁଲବେ। ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ରହୁଛେ, ବାଏ ବାଏ।